2019 ମସିହାର ଏକ ଜନସଭାରେ ପାକିସ୍ତାନକୁ ନେଇ ଏହି ବୟାନ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଥିଲେ କି 5 ବର୍ଷ ମଧ୍ୟରେ ଭାରତ ନିକଟରେ ପାକିସ୍ତାନ ମୁଣ୍ଡ ନୁଆଇବାକୁ ବାଧ୍ୟ ହେବ। ମୋଦି କହିଥିଲେ, ପାକିସ୍ତାନ ଗର୍ବ ଓ ଅହଙ୍କାରକୁ ଦିନେ ଭାଙ୍ଗିବ ଭାରତ ଓ ହାତରେ ଭିକ ଥାଳି ଧରି ବୁଲିବ ପାକିସ୍ତାନ। ଠିକ୍ 4 ବର୍ଷ ପରେ ମୋଦୀଙ୍କ କଥା ଏବେ ସତ ହୋଇଛି, କାରଣ ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ ମନେ ପଡ଼ିଛି ଭାରତ। ଭାରତ ବିରୁଦ୍ଧରେ ସବୁବେଳେ ଆତଙ୍କବାଦର ଷଡ଼ଯନ୍ତ୍ର କରୁଥିବା ପାକିସ୍ତାନ ଏବେ ମୁଣ୍ଡ ନୁଆଇଛି। ଏକ ସାକ୍ଷାତକାରରେ ପାକ୍ ପ୍ରଧାନମନ୍ତ୍ରୀ ଭାରତ ନିକଟରେ ଗୁହାରି କରିଛନ୍ତି। ସେହବାଜ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି କାଶ୍ମୀର ସମସ୍ୟାକୁ ଗୁରୁତ୍ୱର ସହ ନିଅନ୍ତୁ। ଆମକୁ ଏବେ ସବୁ ପୁରୁଣା କଥା ଭୁଲି ସାମ୍ନାସାମ୍ନି ବସି ଆଲୋଚନା କରିବା ଉଚିତ। କାଶ୍ମୀର ସ୍ଥିତି ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି। କାଶ୍ମୀର ସମସ୍ୟା ନେଇ ବୈଠକ କରନ୍ତୁ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ସାମ୍ନାସାମ୍ନି ବୈଠକ ପାଇଁ ଡାକନ୍ତୁ। ଆମେ ଭାରତ ସହ ତିନିଟି ଯୁଦ୍ଧ ଲଢ଼ିଛୁ, ହେଲେ ଏବେ ଆମେ ଯୁଦ୍ଧ ନୁହେଁ, ପ୍ରଗତି ଚାହୁଁଛୁ। ବେରୋଜଗାରୀ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ସମସ୍ୟାର ସମାଧାନ ଚାହୁଁଛୁ। ଆମ ସମ୍ପତ୍ତିକୁ ବୋମା ବାରୁଦରେ ନଷ୍ଟ କରିବାକୁ ଚାହୁଁନାହୁଁ। ସେପଟେ ପାକିସ୍ତାନ ମିଡିଆ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଭୁରି ଭୁରି ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। Bureau report, Question Hour.